Hello friends, good morning. Good morning ମାନେ ଏବେ ହେଇଗଲାଣି 11ଟା ହେଇଗଲାଣି। ତ ମୁଁ ଏବେ ଆସିଛି ଛାତ ଉପରକୁ। ତ ଆସିଥିଲି ଆଉ ଥରେ ଛାତ ଉପରକୁ, କିଛି ଗଛ ଲଗେଇଲି, ତାପରେ ଗଲି ମାଟି ନେଇକି ଆସିଲି ତଳୁ। ଆଜି ସେଥିପାଇଁ ଲେଟ୍ ହେଇଗଲା, ଗାଧେଇ ଖାଇଲା ବେଳକୁ ଲେଟ୍ ହେଇଗଲା। ଗାଧେଇକି ପୂଜା କରିକି ଖାଇଲା ବେଳକୁ ମୋତେ 10:30 ହେଇଯାଇଥିଲା। ତ ଏବେ ଭାତ ବସେଇ ଦେଇଛି, ଡାଲି ବସେଇ ଦେଇଛି, ଆଉ ମୁଁ ଏବେ ଆସିଛି ଛାତ ଉପରକୁ ଲୁଗା ଶୁଖେଇବା ପାଇଁ। ଆଉ ଏଇଗୁଡ଼ା ଦେଖନ୍ତୁ କାଲିର ଲୁଗା। କାଲିର ଲୁଗା କିଛି ବି ଶୁଖିନଥିଲା। କାଲି ତ ବର୍ଷା ହେଉଥିଲା ପ୍ରବଳ, କାଲି କିଛି ଶୁଖିନଥିଲା। ଆଜି ଟିକେ ଟିକେ ଖରା ହେଉଛି, ତ ମୁଁ ସବୁ ଖରାରେ ଦେଇଥିଲି। ଦେଖନ୍ତୁ, ଏଗୁଡ଼ା ସବୁ ଶୁଖିଯାଇଛି ଆଉ ସେଗୁଡ଼ା ସବୁ ତଳେ ପଡ଼ିଯାଇଥିଲା। ଆଉ ଆଜିର ଲୁଗା ଅଳ୍ପ ଲୁଗା, ମୋର ଖାଲି ଲୁଗା ନାଇଟି ଆଉ ଶାଢ଼ୀ ମୁଁ ଏବେ ଶୁଖେଇ ନେବି, ଧୋଇକି ଆଣିଛି। ତ ଚାଲନ୍ତୁ, ମୁଁ ଦେଖେଇଦେବି ଆପଣମାନଙ୍କୁ ଆଜି ମୁଁ କେଉଁ ଗଛ ଲଗେଇଲି। କେଉଁ ଗଛ ମାନେ ମଞ୍ଜି ପୋତିଛି ଆଜି। ତ ଏଇଠି ଦେଖନ୍ତୁ, ଏଇଠି ଗୋଟେ ଭେଣ୍ଡି ମଞ୍ଜି ପୋତିଛି, ଏଇ ଗୋଟେ ପଲିଥିନରେ ଭେଣ୍ଡି ମଞ୍ଜି ପୋତିଛି, ଏଇଠି ବି ଭେଣ୍ଡି ମଞ୍ଜି ପୋତିଛି। ଆଉ ଏଇଠି ଦେଖନ୍ତୁ, ବଡ଼ ଜାଗାଟାରେ ଜହ୍ନି ମଞ୍ଜି ଦୁଇଟା ଦେଇଛି। ମଞ୍ଜି ଦେଖିବା କେବେ ତାମାନେ ଗଛ ବାହାରୁଛି ଦେଖିବା। ତ ଗଛ ବାହାରିଲେ ତ ମୁଁ ଆପଣମାନଙ୍କୁ ଦେଖେଇବି। କାଲି ମୁଁ ସବୁ ମଞ୍ଜିକୁ ବତୁରେଇ ଦେଇଥିଲି, ଭେଣ୍ଡି ମଞ୍ଜି ଆଉ ଏଠି ଯେଉଁ ଜହ୍ନି ମଞ୍ଜି ପୋତିଥିଲି, ପୋତିଛି। ତ ସେଗୁଡ଼ା କାଲି ମୁଁ ବତୁରେଇ ଦେଇଥିଲି। ଭେଣ୍ଡି ମଞ୍ଜି ତ ଗଜା ହେଇଯାଇଥିଲା, ଆଉ ଜହ୍ନି ମଞ୍ଜି ଗଜା ହେଇନଥିଲା, ତଥାପି ଲଗେଇ ଦେଇଛି, ଦେଖିବା। ଆଉ ଏଇସବୁ ତ ଗେଣ୍ଡୁ ଗଛ, ଆଉ ତଳେ ତ ଯାହା ଲଗେଇଥିଲି ସବୁ ଗେଣ୍ଡା ଖାଇଗଲେ। ଏଇଠି ଦେଖନ୍ତୁ, ପୋଇ ଗଛକୁ ସବୁ ପୋକ ଖାଇଯାଉଛନ୍ତି। ଏଇଠି ଯେତିକି ଗେଣ୍ଡୁ ଗଛ ଅଛି ହେଇଯିବ ସଫିସିଏଣ୍ଟ ଫୁଲ। ଆଉ ଏଇଟା ତ ମୋର ଧଣିଆ ଗଛ, ଦେଖନ୍ତୁ, ଏହାର ପତ୍ରକୁ ମୁଁ ଏବେ ଖାଇବି ଭାବୁଛି ଏସିଡ଼ିଟି ପାଇଁ। ଧଣିଆ ଗଛ ଦେଖନ୍ତୁ, ସରି, ଧଣିଆ ଗଛ ନୁହଁ, ଜୁଆଣି ଗଛ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଧଣିଆ ଗଛ କହିଦେଇଥିଲି, ଏଇଟା ହେଉଛି ଜୁଆଣି ଗଛ। ଦେଖନ୍ତୁ, ୟାର ପତ୍ର ମୁଁ ଡେଲି ଖାଇବି ବୋଲି ଲଗେଇଛି, ଦେଖାଯାଉ। ଏଇଠି ଦେଖନ୍ତୁ, ବାଇଗଣ ପୁହା ଗୁଡ଼ା କେତେ ବଡ଼ ବଡ଼ ହେଲାଣି। ଏଇଠି ବି ଅଛି, ସବୁ ପୁହା ହେଇଛି। କେଉଁଠି ଭାଇ ଦେଇଛନ୍ତି ଏଗୁଡ଼ା ଚାରା, କେଉଁଠି ଲଗେଇବ ମୁଁ ତ ଜାଣିନାହିଁ। ତ ଏଇଭଳିଆ। ଆଉ ଏଇଠି ତଳେ ଯେଉଁ ଥିଲା ଫୁଲ କୁଣ୍ଡଟାରେ ଚାରା ହେଇଥିଲା ଯେଉଁ ଗଛ, ତାକୁ ମୁଁ ଉପରକୁ ନେଇ ଆସିଛି। ଏଭଳିଆ କଥା। ତ ଦେଖନ୍ତୁ, ଛାତ ଉପର ଟିକେ ଭ୍ୟୁ ଆପଣମାନଙ୍କୁ ଦେଖାଇ ଦେଉଛି। ଉପରକୁ ଆସିଲେ ବହୁତ ବଢ଼ିଆ ଲାଗେ, ବହୁତ ପୁରା ଖୋଲା ଆକାଶରେ ବୁଲିବା ବଢ଼ିଆ ଲାଗେ। ଆଉ ତା ଚାରିପାଖ ସିନେରୀ ପୁରା ଗ୍ରୀନ୍ ଗ୍ରୀନ୍। ଏବେ ତ ବର୍ଷା କାଳ ହେଇଛି, ପୁରା ଗ୍ରୀନ୍ ଗ୍ରୀନ୍, ବହୁତ ସୁନ୍ଦର ଦେଖାଯାଏ। ଚାରିପାଖ ବହୁତ ସୁନ୍ଦର ଦେଖାଯାଏ, ଦେଖନ୍ତୁ, ପୁରା ଗ୍ରୀନ୍। ତ ଚାଲନ୍ତୁ, ମୁଁ ଆଗ ଲୁଗା ଶୁଖେଇ ସାରେ, ତାପରେ ତଳକୁ ଗଲେ ଆପଣମାନଙ୍କ ସହିତ କଥା ହେବି, ଆଉ କ'ଣ କ'ଣ ରୋଷେଇ କରିଛି ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ। Hello friends, good morning. Good morning ମାନେ ଏବେ 11:30 ହେଇଗଲା। ମର୍ଣ୍ଣିଂ ତ ୟା ପୂର୍ବରୁ କହିଥିଲି, ଛାତ ଉପରକୁ ଯାଇଥିଲି, 11ଟା ବାଜିଥିଲା, ଏବେ 11:30 ହେଇଗଲା। ମୁଁ ଓହ୍ଲେଇ ଆସିଲି, ଆଉ ସବୁ ଲୁଗାପଟା ଶୁଖୁଥିଲା, ନେଇକି ଆସିଲି, ଆଉ ନାଇଟି ପିନ୍ଧିଥିଲି, ଶାଢ଼ୀ ଚେଞ୍ଜ କଲି। ଏବେ ଆପଣମାନଙ୍କ ସାମ୍ନାକୁ ଆସିଲି କଥା ହେବା ପାଇଁ। ତ ସମସ୍ତଙ୍କୁ ମୋ ନମସ୍କାର, ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଭିଡ଼ିଓ ତ ଷ୍ଟାର୍ଟ ହେଇଯାଇଛି, ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଆଗକୁ କ'ଣ କ'ଣ ଭିଡ଼ିଓ ଆସିବ ଆପଣମାନେ ସବୁ ଦେଖିପାରିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ, ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ, ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ଏବେ ତ ଚାଲନ୍ତୁ, ରୋଷେଇ ତ ଷ୍ଟାର୍ଟ କରିଦେଇଛି, ଭାତ ହେଇଗଲାଣି, ଏବେ ଓହ୍ଲେଇବି ଭାତ। ଡାଲି ତ ଆଜି କୋଳଥ ଡାଲି କରିଛି, ତ କୋଳଥ ଡାଲି ବି ହେଇଗଲାଣି, ମୁଁ ତାକୁ ବନ୍ଦ କରିଦେଇଛି, ପ୍ରେସରରେ ବସେଇଥିଲି, ବନ୍ଦ କରିଦେଇଛି। ତ ଏବେ ଚାଲନ୍ତୁ, କ'ଣ ରୋଷେଇ କରିଛି ମୁଁ ଆପଣମାନଙ୍କୁ ଦେଖେଇବି। ମା ତ ସୁଜନା ଶାଗ ଛଡ଼ଉଛନ୍ତି, ଆଉ ମୁଁ ଗୋଟେ ଘାଣ୍ଟ ପ୍ରସ୍ତୁତ କରିବି। ତ କ'ଣ କ'ଣ ପରିବା ଅଛି ଦେଖିବା, ଘାଣ୍ଟ କରିବା। ଆଉ ଚାଲିଗଲେ ଆମ ସାର୍ ଫୁରକିନା। ତ ଏବେ ମୁଁ ଘାଣ୍ଟ ଗୋଟେ ପ୍ରସ୍ତୁତ କରିବି, ସେଥିପାଇଁ ପରିବା କାଟି ନାହିଁ, ଏବେ କାଟିବି, ଟମାଟୋ ଦେଇକି ଗୋଟେ ଘାଣ୍ଟ କରିବି। ତ କ'ଣ କ'ଣ ପରିବା ଅଛି ଚାଲନ୍ତୁ ମୁଁ କାଢ଼ି ନିଏ, ତାପରେ ଦେଖେଇବି ଆପଣମାନଙ୍କୁ କ'ଣ ଘାଣ୍ଟ କରିଛି। ତ ଚାଲନ୍ତୁ ଦେଖିବା ବ୍ୟାକ୍ କ୍ୟାମେରା କରିକି। ସେପଟେ ବାହାରେ ଚୁଲିରେ ଭାତ ବସିଛି, ହେଇ ଆସିଲା ବୋଧେ, ମୁଁ ଭାତ ବି ଓହ୍ଲେଇ ନେବି। ଆଜି ଟିକେ ଲେଟ୍ ହେଇଗଲା, ଆପଣମାନଙ୍କୁ ଯେମିତି କହୁଥିଲି। ଆଉ ପରିବା, ସରି, ଗଛ ଲଗାଉଥିଲି। ଗଛ ମାନେ ମଞ୍ଜି ଗଜା କରିଥିଲି, ମୁଁ ତାକୁ ମାଟି ଉପରକୁ ନେଲି, ତାପରେ ଗଛ ଲଗେଇଲି। ତ ସେଥିପାଇଁ ଲେଟ୍ ହେଇଗଲା। ଗାଧେଇ ସାରିକି ତ ସେଗୁଡ଼ା କାମ କରିହେବନି, ସେ ପାଇଁ ଗାଧେଇବା ପୂର୍ବରୁ ମୁଁ କାମ ସେଗୁଡ଼ା କରୁଥିଲି, ତ ସେଥିପାଇଁ ଲେଟ୍ ହେଇଯାଇଥିଲା। ତ ଚାଲନ୍ତୁ, କିଛି ନାହିଁ, ଏବେ ଫଟାଫଟ ଜଲ୍ଦି ରୋଷେଇ କରିବା, ଦେଖିବା କ'ଣ କ'ଣ ହେଉଛି। ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି।
ଦେଖନ୍ତୁ, ମୁଁ ପରିବା ନେଇ ଆସିଲି ଘାଣ୍ଟ ପାଇଁ। ଜହ୍ନି, ନାଡ଼ୁକା, ଦେଶୀ କାଙ୍କଡ଼, ପୋଟଳ, ଆଳୁ ସବୁ ମିକ୍ସ ଗୋଟେ ଘାଣ୍ଟ କରିବି। ଟମାଟୋ ଆଣିବା ପାଇଁ ଭୁଲିଯାଇଛି, ଟମାଟୋ ଗୋଟେ ଆଣିବି। ଦେଖନ୍ତୁ, ଏତିକି ମିଶିକି ଗୋଟେ ଘାଣ୍ଟ ହେବ। ଆଳୁ, ଜହ୍ନି, ପୋଟଳ ଆଉ କାଙ୍କଡ଼ ଆଉ ନାଡ଼ୁକା, ଟମାଟୋ ସବୁ ମିଶିକି ମୁଁ ଘାଣ୍ଟ ଗୋଟେ କରିବି। ଆଉ ସୁଜନା ଶାଗର ଭଜା କରିବି ଆଉ କୋଳଥ ଡାଲି। ତ ଚାଲନ୍ତୁ, ଏବେ ମୁଁ ଷ୍ଟାର୍ଟ କରିବି କାଟିବା।
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପରିବା ସବୁ କାଟି ନେଇଛି ଆଉ ଏଠି ମସଲା ବି ପୁରା ରେଡ଼ି କରିଦେଇଛି। ଟମାଟୋ, ଅଦା, ପିଆଜ, ରସୁଣ ପୁରା ମସଲା ରେଡ଼ି। ଆଉ ଏଇଠି ଦେଖନ୍ତୁ, ଡାଲି ମୁଁ ଛୁଙ୍କ ଦେଇଦେଲି, କୋଳଥ ଡାଲି। ଆଉ ଏଇଠି ତ ବଡ଼ା କିଛି ଅଛି କରିଥିଲି, ଆଉ ଏଇଠି ଘାଣ୍ଟ କରିବି ଆଉ ସୁଜନା ଶାଗ ଭଜା କରିବି। ତା ପାଇଁ ବି ରସୁଣ ମୁଁ ଛଡ଼େଇ ନେଇଛି ସୁଜନା ଶାଗ ପାଇଁ। ତ ଚାଲନ୍ତୁ, ମୁଁ ଏବେ କରେଇ ବି ବସେଇ ନେଇଛି, ମସଲା ଟିକେ କଷି ନେବା ଘାଣ୍ଟ ପାଇଁ। ତ ଏଇଠି ଦେଖନ୍ତୁ, ମୁଁ ଘାଣ୍ଟ ବସେଇ ଦେଇଛି ଏପଟେ, ଆଉ ଏଇଠି ଭାଜି ନେବି ସୁଜନା ଶାଗ। ମୁଁ କାଟିକି ନେଇ ଆସିଛି ସୁଜନା ଶାଗ। ଆଉ ଏଠି ରସୁଣ ଲଙ୍କା ରଖିଛି, ଲୁଣ, ଆଉ ଏଠି ପାଣି ଦେଇକି ମୁଁ ଶାଗ ଭାଜିବି। ତ କଞ୍ଚା ଲଙ୍କା ଦେଉଛି ମାନେ, ଆଉ ଶୁଖିଲା ଲଙ୍କା ଗୁଡ଼ା ଦେଖନ୍ତୁ କ'ଣ ହେଇଛି ମୋର, ଶୁଖିଲା ଲଙ୍କା ପୁରା ଫିମ୍ପି ମାରିଯାଇଛି ଶୁଖିଲା ଲଙ୍କା। ସେଥିପାଇଁ ମୁଁ କଞ୍ଚା ଲଙ୍କା ସବୁଥିରେ, ଆଜି ଦୋକାନ ଗଲେ କହିବି ଶୁଖିଲା ଲଙ୍କା ଆଣିବା ପାଇଁ। ତ ଏବେ ତ ମୋତେ କଞ୍ଚା ଲଙ୍କାରେ କାମ ଚଳାଇବା ପାଇଁ ପଡ଼ିବ। ତ ଏଠି ମୁଁ କରେଇ ବି ବସେଇ ନେଇଛି ଆଉ ଶାଗ ପାଇଁ ତେଲ ଦେଇଦେବା। ତାପରେ ମୁଁ ଶାଗକୁ ଭାଜି ନେବି, ଆଉ ଏପଟେ ଘାଣ୍ଟ ବି ହେଇଯିବ। ମେଞ୍ଚେ ବାସନ ପଡ଼ିଛି, ତାକୁ କ୍ଲିନ୍ କରିବି। ଏଇଭଳିଆ କାମ। ଆଉ ଆଜି ଆପଣମାନଙ୍କୁ ମୁଁ ଗୋଟେ ବଢ଼ିଆ ଜିନିଷଟେ ସେୟାର କରିବି, ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। କେଉଁ ଜିନିଷଟା ମୁଁ ଆପଣମାନଙ୍କୁ ସେୟାର କରିବି, ସେଇଟା ଆପଣମାନେ ଦେଖିପାରିବେ। ତ ଗୋଟେ ଔଷଧୀୟ ଜିନିଷ ମୁଁ ତିଆରି କରିବି, ତ ସେଇଟା ଆପଣମାନେ ଦେଖିବେ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରୁଥିବେ, ତାପରେ ଆପଣମାନେ ସବୁ ଦେଖିପାରିବେ ତ କ'ଣ ଗୋଟେ ତିଆରି କରୁଛି। ତ ଏବେ ତ ରୋଷେଇ ଚାଲିଛି। ରୋଷେଇ ସରିଲା ପରେ, ଖାଇବା ପିଇବା ସରିଲା ପରେ କରିବି। ଦେଖନ୍ତୁ, ଏଠି ଦେଖନ୍ତୁ, ଘାଣ୍ଟ ପ୍ରସ୍ତୁତ ହେଉଛି। ଟେଷ୍ଟି ଘାଣ୍ଟ ଗୋଟେ ହେବ, ବାଇଗଣ ପଡ଼ିନି ଘାଣ୍ଟରେ। ଚାଲନ୍ତୁ, ଏବେ ମୁଁ ଶାଗକୁ ଦେଇଦେବି। ଏଠି ଦେଖନ୍ତୁ, ରସୁଣ ହେଇଗଲା, ଲଙ୍କା ରସୁଣ ସବୁ ଦେଇଦେଇଛି। ଆପଣମାନେ କେମିତି ଶାଗ ଭାଜନ୍ତି କହିବେ, ମୁଁ ତ ଏଇଭଳିଆ ଭାଜେ। ବହୁତ ଲୋକ ଅଲଗା ଅଲଗା ପ୍ରକାର ଭାଜନ୍ତି। ତ ମୁଁ ଶାଗ ଦେଇ ସାରିଲା ପରେ ଲୁଣ ଦେଇଦିଏ, ତାପରେ ଲୁଣ ଦେଇକି ପାଣି ଦିଏ। ତାପରେ ପାଣି ଦେଇଦେବା। ଏଠି ଦେଖନ୍ତୁ, ପାଣି ଦେଇକି ଶାଗକୁ ଭାଜିନେବା। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ରେଡ଼ି ହେଇଗଲା। ଏଠି ଘାଣ୍ଟ, ଆଉ ଏଠି ଶାଗ ଭଜା, ଆଉ ଏଠି ବଡ଼ା, ଆଉ ଏଇଠି ଡାଲି। ଜହ୍ନି ପକେଇକି ଆଜି ଡାଲି କରିଛି, କୋଳଥ ଡାଲି ଜହ୍ନି ପକେଇକି କରିଛି। ତ ରୋଷେଇ ଏବେ ମୋର ପୁରା ଡନ୍। ଆଉ ଏପଟେ ଦେଖନ୍ତୁ, ଗ୍ୟାସ୍କୁ ବି ଏବେ କ୍ଲିନ୍ କରିନେବି ଆଉ ସେଇ ମୁଁ ଔଷଧଟା ତିଆରି କରିବି। ଚାଲନ୍ତୁ, କ'ଣ ଔଷଧ ତିଆରି କରୁଛି ଆପଣମାନେ ଦେଖିବେ। ତ ଚାଲନ୍ତୁ, ମୁଁ ଗ୍ୟାସ୍ କ୍ଲିନ୍ କରି ସାରିବି, ତାପରେ ବାସନ କିଛି ଅଛି ଧୋଇବି, ତାପରେ ମୁଁ ଷ୍ଟାର୍ଟ କରିବି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ, କ'ଣ ଔଷଧ ମୁଁ ତିଆରି କରୁଛି ଆପଣମାନେ ଦେଖିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମେଡ଼ିସିନ ତିଆରି କରୁଛି ଏସିଡ଼ିଟିର। ତ ଏଇଠି ନେଇଛି କଳା ଜିରା, ଏଇଟା କଳା ଜିରା, ଏଇଟା ଗୋଟା ଜିରା, ଏଇଟା ପାନମଧୁରୀ ଆଉ ଜୁଆଣି। ଏଇଟା ଦେଇକି ମୁଁ ଟିକେ ଭାଜିବି, ତାପରେ ଏସିଡ଼୍ ପାଇଁ ମେଡ଼ିସିନ ତିଆରି କରିବି। ତ ଏ ମେଡ଼ିସିନଟା ଚାଲନ୍ତୁ, ମୁଁ ଆଗ ସବୁ ରେଡ଼ି କରେ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ସବୁ ରେଡ଼ି କରିଛି। ଆଉ ଜୁଆଣି, ଗୋଟା ଜିରା ଆଉ କଳା ଜିରା ଆଉ ପାନମଧୁରୀ। ତ କଳା ଜିରା ଅଳ୍ପ ଦେଇଛି, ଆଉ ଜୁଆଣି ଆଉ ଗୋଟା ଜିରା ଆଉ ପାନମହୁରି ସମାନ ସମାନ ଭାଗ ନେଇଛି। ତ ଚାଲନ୍ତୁ, ମୁଁ ଏବେ ଷ୍ଟାର୍ଟ କରିବି। ତ ଏଇଟା ମୋତେ କିଏ କହିଲେ, କ'ଣ କଲେ, ମୁଁ ଦେଖନ୍ତୁ ଗ୍ୟାସ୍ ସବୁ ପୋଛିକି କ୍ଲିନ୍ କରିନେଇଛି। ଆଉ ସବୁଦିନ ଖାଇବି, କେଉଁଦିନ କି କଥା ବାର ଥିବ, କେଉଁ ବାର, ସେଥିପାଇଁ ମୁଁ ଗ୍ୟାସ୍ ପୋଛିକି ପୁରା ତାୱା ସବୁ ଜାଗା ସବୁ ପରିଷ୍କାର କରିନେଇଛି। ତାପରେ ଏବେ ଗରମ ହେଇଯାଉ, ମୁଁ ଏଗୁଡ଼ା ଭାଜି ନେବି। ଆଉ ଭାଜିକି ଡେଲି ଡେଲି ଖାଇବି, 2-3 ଥର ଖାଇବି ଡେଲି। ତ ସେ ମୁଁ ଯେଉଁ ପ୍ରଶାନ୍ତି ଯାଇଥିଲି, ପ୍ରଶାନ୍ତି ଯିବା ଟାଇମ୍ରେ ଆମ ସିଟ୍ ତଳେ ତଳେ ଜଣେ ମାଉସୀ ଯାଉଥିଲେ, ସିଏ ବି ପ୍ରଶାନ୍ତି ଯାଉଥିଲେ। ତ ସିଏ ମୋତେ ଏଇ ମେଡ଼ିସିନ ବତେଇଥିଲେ। ଆଉ ମୋର ସେ ଟାଇମ୍ରେ ବହୁତ ଏସିଡ଼ିଟି ହେଇଥିଲା। ତ କହିଲେ, ସେ ମାଉସୀ କହିଲେ, ମୋର ବି ବହୁତ ଏସିଡ଼ିଟି ହେଉଥିଲା ଆଉ ମୁଁ ଏଇଭଳିଆ ତିଆରି କରିକି ଖାଇଲାରୁ 3-4 ମାସ ଖାଇଲି, ତ ମୋର ଏସିଡ଼ିଟି ପୁରା ଭଲ ହେଇଗଲା। ଆଉ ଝିଅ, ତୁମେ ଏଗୁଡ଼ା କରିକି ଖାଇବ, ଦେଖିବ 3-4 ମାସକୁ ପୁରା ଏସିଡ଼ିଟି ଭଲ ହେଇଯିବ। ତ ତାପରେ ତୁମେ ଖଟା ବି ଖାଇପାରିବ, ସବୁ କିଛି ଜିନିଷ ଖାଇପାରିବ, କେଉଁଥିରେ ଆଉ ଏସିଡ଼ିଟି ହେବନି। ତ ସେ ମାଉସୀଙ୍କର ପୁରା ଭଲ ହେଇଯାଇଛି ଏସିଡ଼ିଟି, ଏଗୁଡ଼ା ଖାଇକି ହିଁ ଭଲ ହେଇଯାଇଛି। ତ ସିଏ ସାଙ୍ଗରେ ବି ଆଣିଥିଲେ ଅଳ୍ପ, ତ ଏସିଡ଼ିଟି ହେଉନଥିଲା। ତ ସିଏ ବାସ୍ ଏମିତି ଆଣିଥିଲେ ପାଟିରେ ପକାଇବା ପାଇଁ, ତ ସିଏ ବି ରଖିଥିଲେ ସାଙ୍ଗରେ, ତ ମୋତେ ବି ଦେଲେ। ସେଇ ଟାଇମ୍ରେ ମୋର ବହୁତ ଜୋରେ ଏସିଡ଼ିଟି ହେଇଥିଲା, ମୁଣ୍ଡ ବି ଟିକେ ଟିକେ ବିନ୍ଧୁଥିଲା। ତ ଦେଇଥିଲେ, 2 ଥର ମୁଁ ପାଟିରେ ପକାଇଥିଲି। ତ ବହୁତ ବହୁତ ତାମାନେ ଭଲ ଲାଗିଲା, ଏସିଡ଼୍ଟା ତାମାନେ କଟିଗଲା, ବହୁତ ବଢ଼ିଆ ଲାଗିଲା। ତ ସେଥିପାଇଁ ମୁଁ ଭାବିଲି ଆଉ ମୁଁ ବି ଟିକେ ତିଆରି କରିଦେବି। ମାଉସୀଙ୍କ କଥା ମାନିକି ମୁଁ ବି ତିଆରି କରୁଛି। ଯାଉ ମାଉସୀ ବତେଇଛନ୍ତି ମେଡ଼ିସିନଟା, ଯଦି ଭଲ ହେଇଯିବ ତ ବହୁତ ଭଲ କଥା। ତ ମାଉସୀଙ୍କର ଭଲ ହେଇଛି ମାନେ ମୋର ବି ଭଲ ହେବ। ତ ସେଇଥିପାଇଁ ମୁଁ ଏବେ ସବୁକୁ ଫ୍ରାଏ କରିନେଉଛି, ଭାଜିକି ଡବାରେ ପୂରେଇକି ମୁଁ ରଖିଦେବି। ଯେତିକି ଦିନ ଯିବ ଯିବ, ପୁଣି ଆଉ ଥରେ ବନେଇବି। ସବୁ ପୁରା ପ୍ୟାକେଟ୍ ଯାକ ଦେଇନାହିଁ, ମୁଁ ଅଳ୍ପ ଦେଇଛି, ଅଳ୍ପ ଅଳ୍ପ ମିକ୍ସ କରିଛି। ତ ଦେଖିବା, ଏଗୁଡ଼ା ଖାଇକି ଦେଖିବି, ଯେତିକି ଦିନ ଯିବ ତାପରେ ଆଉ ଥରେ ବନେଇବି। ତ ଏଇଭଳିଆ କଥା। ତ ମାଉସୀଙ୍କ କଥା ମାନି ମୁଁ ଏବେ ତିଆରି କରୁଛି। ତ ସେ ମାଉସୀ ବହୁତ ଭଲ ଥିଲେ, ବହୁତ ବହୁତ କିଛି କଥା କହିଲେ ଆମକୁ, ବହୁତ ମେଡ଼ିସିନ କଥା ବି କହିଦେଲେ, ଏମିତି ନର୍ମାଲି ଜିନିଷ ଗୁଡ଼ାରେ ମେଡ଼ିସିନ କଥା କହିଲେ। ତ ଏଇଟା ତ ମୁଁ ଫାଷ୍ଟ ଟାଇମ୍ ଏସିଡ଼୍ ପାଇଁ ତିଆରି କରୁଛି। ମୋତେ 2-3 ଥର କହିଲେ, ଝିଅ ଘରକୁ ଗଲେ ନିହାତି ବନେଇକି ଖାଇବ, ଦେଖିବ 3 ମାସ ପରେ ପୁରା ଭଲ ହେଇଯିବ। ତ ଯାହା ହଉ ମାଉସୀ, thank you. ତ ତାପରେ ମୋର ଯଦି ହେଇଯାଏ ଭଲ, ମୁଁ ତ ବହୁତ ସାରା thank you ଆପଣଙ୍କୁ କହିବି। ତ ସେ ମାଉସୀ ବତେଇଛନ୍ତି ମାନେ ମୁଁ କରିକି ଖାଇକି ଦେଖିବି କ'ଣ ହେଉଛି। ତ ଚାଲନ୍ତୁ, ମୋର ଭଜା ହେଇଯାଉ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ନେଇ ଆସିଲି, ପୁରା ଭାଜିକି ନେଇ ଆସିଲି। ଆଉ ଥଣ୍ଡା ହେଇଗଲା ପରେ ମୁଁ ତାକୁ ଡବାରେ ପୂରେଇଦେବି। ଚାଲନ୍ତୁ ଟିକେ ପାଟିରେ ପୂରେଇକି ଦେଖିବା, ପାଟିରେ ପକେଇକି ଦେଖିବା କେମିତି ହେଇଛି ଭଜାଟା, ଠିକ୍ ହେଇଛି ନା ନାହିଁ। କଳା ଜିରା ମୁଁ ଟିକେ କମ୍ ଦେଇଛି, ପିତା ଲାଗିବ କି କ'ଣ, ମୁଁ ସେଇ ପାଇଁ କମ୍ ଦେଇଛି। ଭଜା ଠିକ୍ ଅଛି, ଭଲ ବି ଲାଗୁଛି। ଦେଖିବା, ତ ମୁଁ ଖାଇକି ଦେଖେ 3-4 ଦିନ ମୋର କ'ଣ ରେଜଲ୍ଟ ମିଳୁଛି, ତାପରେ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ବି ଏଇଟା ଟ୍ରାଏ କରିକି ଦେଖିବେ ଆପଣମାନେ। ତ ଚାଲନ୍ତୁ, ଏବେକା ପାଇଁ ବାଏ ବାଏ। ଏବେ ତ ଖିଆପିଆ ହେବ, 1 ବାଜିଛି ମାତ୍ର, 1:30 ବେଳକୁ ଖାଇବା ଆଉ। ତ ଚାଲନ୍ତୁ,